ଜୟ ଜଗନ୍ନାଥ। ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ବର୍ଷମାନଙ୍କ ମଧ୍ୟରେ ଭାରତବର୍ଷ ହେଉଛନ୍ତି ପ୍ରଖ୍ୟାତ ସ୍ଥାନ, ପୁଣ୍ୟଭୂମି ଭାରତବର୍ଷ, ଆର୍ଯ୍ୟାବର୍ତ୍ତର ଭୂଖଣ୍ଡ, ଋଷିମୁନିମାନଙ୍କର ଦେଶ ବୋଲି ପ୍ରଚାରିତ। ପ୍ରତ୍ୟେକ ଋଷିମୁନିମାନଙ୍କର ଏଇ ସ୍ଥାନରେ ଆବିର୍ଭାବ ହୋଇଛି ପୂର୍ବ କାଳରୁ। ପ୍ରଦେଶମାନଙ୍କ ଭିତରେ ଯେଉଁ ଉତ୍କଳ ପ୍ରଦେଶ, ଇଏ ଉତ୍କଳ ପ୍ରଦେଶର ପୁଣି ମହନୀୟ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର, ଯାହାକି ହେଉଛି ଆଦିସ୍ଥାନ। ଯେଉଁ ସ୍ଥାନ ସତ୍ୟ ଯୁଗରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, ବର୍ତ୍ତମାନ ବି ଅଛି। ଏଇଭଳି ଭାବରେ ପୁରୁଷ ହେଉଛନ୍ତି ଯୁଗକୁ ଯୁଗ ମହାପ୍ରଭୁଙ୍କର ଇଏ ସ୍ଥାନ ଏଇଭଳି ଭାବରେ ଥିବ। ତେଣୁ ପ୍ରତ୍ୟେକ ପର୍ବପର୍ବାଣୀ ମଧ୍ୟରେ ଶ୍ରୀମନ୍ଦିରରେ ପ୍ରତ୍ୟେକ ପର୍ବ ଅନୁଷ୍ଠିତ ହୋଇଥାଏ। ଯେହେତୁ ବସନ୍ତ ପଞ୍ଚମୀ ହେଉଛନ୍ତି ଗୋଟିଏ ମହାନ ପର୍ବ। ବସନ୍ତ ପଞ୍ଚମୀ କହିଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ହେଉଛନ୍ତି ବସନ୍ତ ପଞ୍ଚମୀ ଦିନ ଘୋଡ଼ ଓଲାଗି ହୁଏ, ଯାହା ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଯେଉଁ ଓଢ଼ନ ଷଷ୍ଠୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଡ଼ ଲାଗି ହେଇଥାଏ, ସେ ଘୋଡ଼ ଉଲାଗି ହେବ, ଅର୍ଥାତ ମହାପ୍ରଭୁ ଆଉ ଘୋଡ଼ି ହେବେ ନାହିଁ। ଶ୍ରୀକ୍ଷେତ୍ରରୁ ଆସ୍ତେ ଆସ୍ତେ ଶୀତ ଅପସାରି ଯାଆନ୍ତି, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଘୋଡ଼ ଲାଗି ହୁଏ ନାହିଁ। ବସନ୍ତ ଯେହେତୁ ପଳେଇ ଆସେ, ତାର ନାଁ ହେଉଛି ବସନ୍ତ ପଞ୍ଚମୀ। ବିଶେଷ ଭାବରେ ଭଗବତୀ ଯିଏକି ହେଉଛନ୍ତି ଆଦ୍ୟାଶକ୍ତି ମା ସରସ୍ୱତୀଙ୍କର ଆବିର୍ଭାବ ଦିବସ। ସେଦିନ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ମଧ୍ୟରେ ଅନେକ ନୀତିକାନ୍ତି ଭିତରେ ପ୍ରଥମ ହେଉଛନ୍ତି ଘୋଡ଼ ଆଗ ଉଲାଗି ହୁଏ, ଯାହା ମାର୍ଗଶିର ମାସ ଠାରୁ ଘୋଡ଼ ମହାପ୍ରଭୁ ପ୍ରତ୍ୟେକ ଦିନ ପରିଧାନ କରିଥାନ୍ତି। ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜାରେ ଇଏ ଘୋଡ଼ଟି ଉଲାଗି ହେଇଥାଏ। ଏତତ ବ୍ୟତୀତ ସେଇଦିନ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ଜାମା ଲାଗି ହୁଏ। ଜାମା ଲାଗି ଅର୍ଥାତ କହୁଛନ୍ତି ଠିଆ ଘୋଡ଼ ବୋଲି କୁହାଯାଏ, ଯାହା ବସନ୍ତ ପଞ୍ଚମୀ ଠାରୁ ଫଗୁ ଦଶମୀ ପର୍ଯ୍ୟନ୍ତ। କାହିଁକି ନା ମହାପ୍ରଭୁ ଆଉ ତ ସେତେ ଶୀତ ନାହିଁ, ଟିକେ ହାଲକା ଥଣ୍ଡା ପବନ ଆସେ, ବସନ୍ତ ପବନ, ତା ସେଇଥିରୁ ହେଉଛନ୍ତି ଉପଶମ ପାଇବା ପାଇଁ କାଳିଆ ସାନ୍ତେ ସାଧାରଣ ଖଣ୍ଡେ ଯେମିତି ଆମେ ଚାଦର ପକେଇ ହେଇଥାଏ, ସେମିତି ଖଣ୍ଡେ ଠିଆ ଘୋଡ଼ ଲାଗି ହୁଅନ୍ତି। ଏବଂ ଏତତ ବ୍ୟତୀତ ସେଦିନ ଆହୁରି ଗୋଟିଏ କାର୍ଯ୍ୟ ମହାପ୍ରଭୁଙ୍କର ପ୍ରଥମ ରଥଯାତ୍ରାର ଆଦ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କାଠ ଅନୁକୂଳ ହୁଏ, ଯାହାକି ରଥ କାଠ। ତେଣୁ ରଥ କାଠ ଅନୁକୂଳ କ'ଣ, ପୂର୍ବରୁ ରଥ କାଠ ଆସିଥାନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବୋଲି ଅନୁକୂଳ କାର୍ଯ୍ୟଟି କରାଯାଏ। ତେଣୁ ସେଇଦିନ ଠାରୁ ଶ୍ରୀକ୍ଷେତ୍ରକୁ ତା ପଛକୁ ତା ପଛ ଯାହା ଜଙ୍ଗଲରୁ ସ୍ୱତନ୍ତ୍ର ବନଯାଗ ବିଧିରେ ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ଅସନ, ଧଉରା ଏବଂ ହେଉଛନ୍ତି ଫାଶୀ, ଏ ବିବିଧ କାଠମାନ ଯେଉଁ ଆସନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା ରଥଯାତ୍ରା ପାଇଁ, ସେଇଦିନ ଠାରୁ ଇଏ କାଠ ଅନୁକୂଳଟି ମଧ୍ୟ ମହାପ୍ରଭୁଙ୍କର ହେଇଥାଏ। ଏତତ ବ୍ୟତୀତ ଇଏ କାଠ ଆସିବାର ଯେଉଁ ଅନୁକୂଳ ପଡ଼ିଲା ପରେ ସନ୍ଧ୍ୟା ଧୂପ ଯେଉଁ ମହାପ୍ରଭୁଙ୍କର ପ୍ରତ୍ୟେକ ଦିବସରେ ଅନୁଷ୍ଠିତ ହୁଏ, ସନ୍ଧ୍ୟା ଧୂପ ପରେ ଦେଉଳକରଣଙ୍କର ଯେଉଁ ବ୍ୟବସ୍ଥା ଅନୁସାରେ ମାଦଳା ପାଞ୍ଜି ତାଙ୍କ ଘରେ ଅଛନ୍ତି, ସେଥିପାଇଁ ବସନ୍ତ ପଞ୍ଚମୀରେ ଶ୍ରୀମନ୍ଦିରର ମହାସରସ୍ୱତୀଙ୍କର ମନ୍ଦିରରେ ଯେଉଁ ସରସ୍ୱତୀ ମନ୍ଦିର ଅଛନ୍ତି ଭୁବନେଶ୍ୱରୀଙ୍କ ପାଖରେ ସରସ୍ୱତୀ ମନ୍ଦିର, ସେ ମନ୍ଦିରରେ ସନ୍ଧ୍ୟା ଧୂପ ପରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମାଦଳା ପାଞ୍ଜି, ଯାହା ଇଏ ସଂସ୍କୃତିର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ ମାଦଳା ପାଞ୍ଜିକି ଦେଉଳକରଣ ସ୍ୱତନ୍ତ୍ର ଶୁଦ୍ଧ ପୂତ ଭାବରେ ପତନୀ ଘୋଡ଼େଇ ମାଙ୍କ ପାଖରେ ଆଣି ପହଞ୍ଚାନ୍ତି ଏବଂ ଶୀତଳ ଭୋଗ ଦିଆଯାଇ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ବିଧି ମୁତାବକ କରାଗଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏଇ ଯେଉଁ ମହନୀୟ ପରମ୍ପରା, ଇଏ ମହନୀୟ ପରମ୍ପରା ଆବାହମାନ କାଳରୁ ଚଳି ଆସିଛି। ତେଣୁ ବସନ୍ତ ପଞ୍ଚମୀ ଯେହେତୁ ଗୋଟିଏ ପ୍ରଖ୍ୟାତ ଦିବସ, ଯାହାର ଅନ୍ୟ ନାମ ଶ୍ରୀ ପଞ୍ଚମୀ, ପ୍ରତ୍ୟେକ ଘରେ ଘରେ ଆପଣମାନେ ଦେଖିବେ, ବିଦ୍ୟାଳୟ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ପ୍ରାତଃ କାଳରୁ ମଧ୍ୟ ପିଲାମାନେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ସ୍ନାନ କରି, ନୂଆ ବସ୍ତ୍ର ପରିଧାନ କରି ମାଙ୍କୁ ଆବାହନ ପୂର୍ବକ ମଧ୍ୟ ସରସ୍ୱତୀଙ୍କର ଅର୍ଚ୍ଚନ ପୂର୍ବକ ପୁଷ୍ପାଞ୍ଜଳି ଦେଇଥାନ୍ତି। ତେଣୁ ଇଏ ଗୋଟିଏ ମହାନ ପର୍ବ ଭାବରେ ଉତ୍କଳରେ ଜଗନ୍ନାଥଙ୍କୁ ନେଇ ପାଳିତ ହେଉଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।